ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ଶ୍ରଦ୍ଧାଞ୍ଜଳି। ଏକାଦଶାହରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ସ୍ଥିତ ତାଙ୍କ ବାସଭବନରେ ବିଜୟଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବନ୍ଧୁ, ପରିବାରବର୍ଗ, ଶୁଭେଚ୍ଛୁ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସମେତ ବିଭିନ୍ନ ମନ୍ତ୍ରୀ ଆଜି ଦିବଙ୍ଗତ ବିଜୟଶ୍ରୀ ରାଉତରାୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମଧ୍ୟ ପଠାଇଛନ୍ତି ଶୋକବାର୍ତ୍ତା।
ବିଜୟଶ୍ରୀ ରାଉତରାୟଙ୍କ ସାଙ୍ଗରେ 40-45 ବର୍ଷର ସମ୍ପର୍କ, ବ୍ୟକ୍ତିଗତ ଘନିଷ୍ଠତା, ନିବିଡ଼ତା ଯେତିକି, ବନ୍ଧୁତା ସେତିକି, ରାଜନୈତିକ ସମ୍ପର୍କ ତାଠୁ ଅଧିକ। କିନ୍ତୁ ଏତିକି ନିଜର ରାଜନୈତିକ ଜୀବନ ଭିତରେ ସେ ଏକ ସଫଳ ରାଜନେତା ଭାବରେ ନିଜକୁ ପ୍ରମାଣିତ କରିପାରିଛି। ଆଜିର ଏ ଦିନରେ ତାର ପରିବାର ବର୍ଗ ଶାନ୍ତିରେ ରୁହନ୍ତୁ, ତା ଆତ୍ମା ଶାନ୍ତିରେ ରହୁ, ଏତିକି ହେଉଛି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ତାଙ୍କ ସହିତ ଦୀର୍ଘ 4 ଦଶନ୍ଧି ଧରି ତାଙ୍କ ସହିତ ସମ୍ପର୍କ, ବିଶେଷ କରି ରାଜନୈତିକ ପରିବାରର କେବଳ ନୁହେଁ, ଆମ ଘରର ବନ୍ଧୁ ଭାବରେ ସେ ବିଶେଷ ଭାବରେ ମୋ ସହିତ ସମ୍ପୃକ୍ତ। ମୋ ବଡ଼ ଭାଇଙ୍କୁ ହରାଇଲା ଭଳି ଆଜି ଲାଗୁଛି ଏବଂ ଅନେକ ଦିନ ଧରିକି ତାଙ୍କର ପରାମର୍ଶ ମଧ୍ୟ ମୁଁ ପାଇ ଆସିଛି ଏବଂ ଏ ଅଭାବ ନିଶ୍ଚିତ ଭାବରେ ସବୁଦିନ ପାଇଁ ଲାଗି ରହିବ।
ଓଡ଼ିଶାରେ ଜଣେ ଦକ୍ଷ ରାଜନୀତିଜ୍ଞଙ୍କୁ ଆମେ ହରାଇଲୁ। ବିଜୁ ପଟ୍ଟନାୟକ ଅବର୍ତ୍ତମାନ ପରେ ଯେତେବେଳେ ବିଜୁ ଜନତା ଦଳ ତିଆରି ହେବା ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ବିଜୟଶ୍ରୀଙ୍କ ସହିତ ଆମେ ସମସ୍ତେ ମିଳିମିଶି ଏ ଦଳକୁ ତିଆରି କରିବା ପାଇଁ ଅବିରତ ଉଦ୍ୟମ କରିଥିଲୁ। ସେ ସ୍ମୃତି ସବୁ ଏବେ ମନେ ପଡ଼ୁଛି। ତାଙ୍କ ଅବର୍ତ୍ତମାନରେ ଗୋଟିଏ ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶା ରାଜନୀତିରେ ଶୂନ୍ୟତା ସୃଷ୍ଟି ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜନୈତିକ ଜୀବନରେ ମୁଁ ତାଙ୍କୁ ଯେତିକି ଜାଣିଛି, ପାଖାପାଖି ବୟସ, ସେ ଅତି ଖୋଲା ମନର ଲୋକ ଥିଲେ, ନିର୍ଭୀକ ଥିଲେ, ସ୍ପଷ୍ଟବାଦୀ ଥିଲେ। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ତାଙ୍କ ପରିବାର, ସ୍ତ୍ରୀ, ପୁତ୍ରମାନଙ୍କ ପାଇଁ ଅପୂରଣ କ୍ଷତି। କିନ୍ତୁ ସାମଗ୍ରିକ ଭାବରେ ତାଙ୍କର ଯେଉଁ ସୁଦୀର୍ଘ ରାଜନୈତିକ ଜୀବନରେ ଯେଉଁ ବନ୍ଧୁ ତିଆରି କରିଛନ୍ତି ଦଳମତ ନିର୍ବିଶେଷରେ, ତାଙ୍କ ପ୍ରତି ସେ ସ୍ମୃତି ଭୁଲି ହେବାର ନୁହେଁ।